ये बहुत अंडा खाता है बहुत। चार चार पाँच अंडा लगता है इसको खाने में।
उबला आज इसने उबाला है।
ନା କହନ୍ତି ଦୁଃଖ ମୋ ଭାଗ୍ୟରେ ଲେଖା ଭାଗ୍ୟ।
ଦୁଖି ମଣିଷ ର।
ଆଜି ଏଇଟା ମୋ ଫେଭରେଟ୍ ଦହି ବଡ଼ା। ଓ ମାଇ ଗଡ୍, ଠୁପେ ନାଳ ପଡ଼ିଯିବ, ନାଳ ପୁଛ ନା। ହଁ, ଆମର ଭାଇ ପୁଣି କ'ଣ ରୋଷେଇ କରିଛି ଆଜି ରାତିର? ଖାଲି ତ ବଡ଼ା ଫଡ଼ା କ'ଣ ଇଏ ସବୁ ରୋଷେଇ କରୁନି, କୁଡ଼ିଆ ମାଡ଼ିକି ବସିଛ ଖାଲି ତ କନ କନ। ରଖ ରଖ ରାମୁ କାକା ରଖ। ତ ବାଜି ଖାଇଛି ଆଜି। ଆଜି ଲୋଟୁ ଚୁଲ ବଲୁକ ଫାଲୁକ ମଝିଆ ଲୁକ୍, ତାପରେ ଲୁକ୍, ତାପରେ ଲୁକ୍, ଥୁ, ଆଉ ଥରେ ଥୁ।
କିଏ ବାଜି ଖାଇଛି?
କ'ଣ ସବୁ କ'ଣ?
ଏଟାର ବାହାରି, ଏଟା ଗୋଟେ ବାହାରିଲାଣି।
ଆଇ ତାକୁ ଢିଲା କରିଦେଇଛି ଇଏ।
ନା, ହେଟା ନୁହେଁ। ଏଇ କହିବେ ଏଟା ଅଲଗା।
ଦେଖିବା ଏଟା କଣ? ତରକାରୀ ଏଟା କ'ଣ ଆଜି କରୁଛୁ? ତରକାରୀ କ'ଣ?
ପେଡ଼ା କାଲି ଭାଇ ନେଇକି।
ଗରିବ ରଥର ଗରିବ ଘର, ବୁଲି ଚାଲି ତେବେ ଦେଖିକି ଯାଅ।
ଗରିବ
ଘର, ଗରିବ ରଥ ଗରିବ ଘର।
ଗରିବ ପଖାଳ ଖାଇକି ମରିବ।
ଗରିବ ପଖାଳ ଖାଇକି ମରବ। ଆଁ ତୁ କିସଟା କହୁଛୁ ଆମେ ବୁଝିପାରୁନେ। ଆଁ ତୋର ହେନେ କହିବୁ କହିଲେ ଗର୍ବ ରୁଟି ଖାଇକି ତ ଗର୍ବ ରୁଟି ଖାଇକି ମରବ। ଆଁ ତୁ ପଖାଳ ଖା, ଗରିବ ରୁଟି ଖାଉଛୁ। ଆଁ ତୁ ତ କହୁଛୁ ଗର୍ବ ନା ରୁଟି ଖାଉଛୁ, ହେଲେ ଗରିବ ରୁଟି ଖାଇକି ଗରିବ ପଖାଳ ଖାଇବ।
ଖାଇବ ଆଜା।
ଆରେ ହଟା କଣ?
ଆଉ ଗୋଟେ।
ଉଫ୍, ଆଜି ଏଇଟା ମୋ ଫେଭରେଟ୍ ଦହି ବଡ଼ା। ଓ ମାଇ ଗଡ୍, ଠୁପେ ନାଳ ପଡ଼ିଯିବ, ନାଳ ପୁଛ ନାଳ। ଏ କହ ବେ, ଟିକେ ଲାଇକ୍ କରିଏ, କହ କହ କହ।
ଲାଇକ୍ କରୁନାହାନ୍ତି ମୁଁ।
ପ୍ଲିଜ ଭାଇ ମାନେ, ପ୍ଲିଜ ଲାଇକ୍ is 10 gram, subscribe is
ଗାଜର କାମୁଡ଼ି ଖା।
ପ୍ଲିଜ ଲାଇକ୍ 10 ଗ୍ରାମ କରିଦିଅ।
ଖା।
ଆଉ ସବସ୍କ୍ରାଇବ 1 କିଲୋଗ୍ରାମ।
ସବସ୍କ୍ରାଇବ କନେ କର, ନହେଲେ ନାହିଁ ମୁଁ ଖାଉଛି।
କରି ଚାଲ ଭିଡ଼ିଓ। ଆମେ ଗୋଟେ କଥା ରହିଲା, ଗୋଟେ କଥା କ'ଣ, ହାର ମାନିବୁନି କେବେ ଜୀବନ। ଆଁ କରି ଚାଲ। ଗୋଟେ ରାସ୍ତା ପଡ଼ିଛି ମାନେ ଲମ୍ବା ବାଟ, ଚାଲି ପଡ଼ ଚାଲି ପଡ଼, ମୁମ୍ବାଇ ଦେଖାହବ କାମ କରି।
ସାଇକେଲ ଚାଲୁ କି ନ ଚାଲୁ, ପେଡେଲ ମାରତେ ରହ।
ହୁଁ, ସେଇଠି ମାରିବୁ।
ସବସ୍କ୍ରାଇବ କରନ୍ତୁ ନ କରନ୍ତୁ, ଭିଡ଼ିଓ ବନାତେ ରହ।
ବାସ୍, ଏଇ ବାତ ହେ। ତାଳି ତାଳି। ଓ ରହିଯା ରହିଯା, ଏତେ ତାଳି ମାରନି।
ରଖିଦେ ଟିକେ।
ହଁ, ତରକାରୀ ରଖିଦେବା ଭାଇ। ରୁଟି ଏତିକି ଆମେ ଅଳ୍ପ ଆଣୁଛୁ ନା, ମୁଁ ଦି ଖଣ୍ଡ ଖାଣ୍ଡ ଖାଇବି। ବଡ଼ାଟା ରହିବ ନା କାଲିକି? ବଡ଼ା ରହିବ ନା ବେ?
ରଖିଦେ ଯା।
ଓ, ମୋ ହାତ ଟିକେ ଧୋଇଦେ। ଚାଲ ଚାଲ ଚାଲ, ହାତ ଧୋଇ ଚାଲ। ମୁଁ ଏଇଠି ମୁଁ ଏଇଟା ଧୋଇ ଦିଏ, ଏଇଟା ଧୋଇ ଦେଇକି ତ ମୁଁ ଖାଇମି ଏଇଟାର ପା ଚାମଚର।
ତରକାରୀ ରଖିଦଉ। ରଖ, ପଛରେ ଦୁ।
ତୁ ଚାମଚଟା ନ ଧୋଇ ଖାଇନି ଅସନା, ତୁ ବା ଖାଇଥିଲୁ।
ହାତରେ ଖାଇଦେ ନେବ ନା।
ମୁଁ ଚାମଚର ଖାଇମି। ମୋ this is style is ମୋ। ଭାଇମାନେ, ଭିଡ଼ିଓଟା ଦେଖୁଛନ୍ତି ଯଦି ଆପଣମାନେ 10 ଗ୍ରାମ ଲାଇକ୍ କରିଦିଅନ୍ତୁ, 100 ଗ୍ରାମ ସବସ୍କ୍ରାଇବର କରିଦିଅନ୍ତୁ, ମାନେ 1 ଲାଖ ସବସ୍କ୍ରାଇବର। ସାର୍ ମୂଳରୁ 100 କମ୍ପ୍ଲିଟ୍, 100 ଜାଗାରେ ଆଉ ମାତ୍ର 2ଟା ଶୂନ ବସିଯାନ୍ତା ନା। ଚାଲ ଚାଲ, ରଖିଦେ ରଖିଦେ, ସକାଳକୁ ରଖିଦେ। ବାସ୍ ଢାଳିଗଲା, ଇସ୍, ଏଇଠି ପକେଇଦେଲା। ତା ହାତରେ ଆଉ ଜୀବନ ନାହିଁ।
ନା, ଦେଢ଼ ହେଇଗଲା।
ଲୁଣ ଡବାଟା ଆଣୁନୁ, ଏଇଟା ଲୁଣ ପକେଇବିନି କାକୁଡ଼ି ଗାଜର।
ଦେଢ଼ ହେଇଗଲା। ଲୁଣ ପକା।
ହୁଁ, ଚାଲ ଖାଇବା ଷ୍ଟାର୍ଟ କର।
କଣ ମୁଁ ଷ୍ଟାର୍ଟ।
ତୁ ଖାଇନୁ କୁ?
ଏଇ ହଉନି।
ହୁଁ।
ଗୋଟେ ଖାଇଥିଲି।
ମୁଁ ତିନିଟା ଖାଇସାରିଛି, ଜାଣିଛୁ ନା?
ଆହା।
Your beautiful tasty.
ଇଆଡ଼େ ଦେଖ ଦେ।
ହୁଁ, ଖାଇବାଟା ଦେଖ।
No, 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 no.
ମାଇ ଗଡ୍, ଅମୃତ ତ ନା ଅମୃତ। ମୁଁ ବି ଟିକେ ଟେଷ୍ଟିଂ। ହସରେ ବହୁତ ବଢ଼ିଆ ଟେଷ୍ଟି। ତା ମିଠା ଅଂଶଟା ଆସିଛି ଯୋଉ।
ସୁପର।
କହିଦେନି ଟିକେ ଆଉ ଟିକେ କିଛି।
ସୁପର। ଗାଜର।
ଗାଜର କାମୁଡ଼ି ଖା, କାକୁଡ଼ି ଚୁବେଇ ଖା, ଆରେ ଖାଇଯା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ। ନହେଲେ
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ନହେଲେ ଅନେଇଥା, ସେଇ ଉପରକୁ ଅନେଇଥା, ଆମେ ଖାଇ ଚାଲିଲୁ। ହଉ ସାଙ୍ଗମାନେ, ଆମେ ଟିକେ ଖାଇଦଉ, କାହିଁକିନା ଭିଡ଼ିଓ କରିହେଉନି। ସେ ଖାଇଲା ବେଳକୁ ମୁଁ ଖାଇପାରିନି। ତ ଆମେ ସାଙ୍ଗରେ ଦୁଇ ଜଣ ଖାଇବାକୁ ଯେଉଁ ମଜା ଅଲଗାଟା, ସେଇଟା ମଜା ଲାଗେନି। ଆଉ ଗୋଟେ କଥା କ'ଣ କି, ପେନ୍ଥେ ଅଙ୍ଗୁରୁ, ଝଡ଼ା ଅଙ୍ଗୁରୁ, କେଉଁ ଅଙ୍ଗୁରଟା ବେଶୀ ରେଟ୍, ପେନ୍ଥାଟା କି ଝଡ଼ାଟା? ପେନ୍ଥାଟା, କାହିଁକିନା ସାଙ୍ଗରେ ଯେଉଁଟା ଯୋଡ଼ିକି ରହିଥିବ ସେଟା ହେଉଛି ମଜା, ଆଉ ଏଇଟା ଶସ୍ତାରେ ଯାଏ। ମୁଠେ କାଠି ଧରିବୁ, ଗୋଟେ କାଠି ଧରିବୁ, କେଉଁ କାଠିଟାକୁ ଆଗେ ଭାଙ୍ଗିବୁ? ମୁଠା କାଠିଟାକୁ ଭାଙ୍ଗିଦେବୁ ନା? ଯେଉଁ ଗୋଟେ କାଠିଟାକୁ ଭାଙ୍ଗିଦେବୁ, କିନ୍ତୁ ମୁଠା କାଠିଟାକୁ ଭାଙ୍ଗି ହେବନି। ତାହେଲେ ଏଇଟା ବୁଝିବା, ସବୁବେଳେ ସାତରେ ରହିବାକୁ ଚେଷ୍ଟା କର। ହଉ, ଆମେ ଟିକେ ଖାଇଦେବୁ।
ଆ ଧୋଇ ଦେ, ଜଲ୍ଦି ଜଲ୍ଦି ଧୋଇ ଦେ।
ଭାଗ୍ୟ ନା କହନ୍ତି, ଦୁଃଖ ମୋ ଭାଗ୍ୟରେ ଲେଖା, ଭାଗ୍ୟ
ଦୁଃଖୀ ମଣିଷର
ଇଜତ କେତେ।
ଦେଖନ୍ତୁ ସାଙ୍ଗମାନେ, ଦୁଃଖୀ ମଣିଷ।
ତା ପାଇଁ ସତେ କାଳିଆରେ ମୋର ବେଲା ଧୁଆ ହେଇଗଲା। ଦେଖ ନା, ତାକୁ ଦେଖ ନା,
ଦେଖନ୍ତୁ ଭାଇମାନେ, ଭାଇ ଏଠି ଦୁଃଖୀ ମଣିଷର ଏଠି ଇଏ କରିଛନ୍ତି।
ବସି ପାରୁନି ଏଠି ଦୁଃଖୀ ମଣିଷ।
ଦୁଃଖୀ ମଣିଷ ଗୀତ ଗାଇକି ଏଠି ବର୍ତ୍ତମାନ ଭାଇ ଧୁଆ ଧୁଇ କରୁଛନ୍ତି।
କମେଣ୍ଟ କରନ୍ତୁ କିଏ।
କମେଣ୍ଟ କର, ସେୟାର କର, ସବୁ କିଛି କର।
ଭାଇରାଲ କରିଦିଅ, ଭାଇରାଲ କରିଦିଅ। ଭାଇ ଧୋଉଛି ଧୋଉଛି।
ଯାହା କରୁଛ କର, କିନ୍ତୁ ଦେଖିକି କର। ହଁ।
ଆବୁଡ଼ ତାବୁଡ଼ ମତ ହୁଅ।
ନାଲା ବଡ ନାଲାର ସେ ଯୋଉ ଲେଖା ହେଇଛି ସଂସ୍କାରଟା, ସେଇଟା କଣ ତ ତମକୁ କଣ ତ ଜାଣିପାରୁନ ନା କଣ? ସେଇଟା ଟିପିଦବ ତ ଖାଲି ହାତଟା ଖୁଞ୍ଚି ଦବ, ବାସ୍ ହେଇଯିବ।
ତ ବିମି ବଜାଉ।
ଏଇ ବିନ୍ ବଜାର ଭାଇ, ହଁ, ତୁରୁ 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 କର।
ଭିତରେ ଅଛି।
ଏଇ ଦେଖନ୍ତୁ ଭାଇମାନେ, ମହୁରି ଭିତରେ ପଶି।
ମାନେ ସବୁ ଝିଅ ବୋଧେ ଖାଇକି ଧୋଉନାହାନ୍ତି ନା କଣ କରୁନାହାନ୍ତି? ନ ଧୋଇଥିବେ ଯେ ତାଙ୍କ ଭାଇ।
ଭାଇ, ସ୍ମାଇଲ ପ୍ଲିଜ।
କଂସ ହସିବ ଆଉ। ଓ ଭାଇ ସକାଳୁ ଉଠିଲାଣି, ଗୁଡ୍ ମର୍ଣ୍ଣିଂ ଜଣେଇଦେ ଆଜିର। ତ ଚାବି ଫାବି ରଖ।
ମୁଁ ଜଣେଇ ପାରିବିନି ଗୁଡ୍ ମର୍ଣ୍ଣିଂ। କିଛି କରୁନାହାନ୍ତି, ମୁଁ କରିପାରିବିନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳ ସେ ବ୍ରସ୍ କରିବ, ତା ହାତ ପାଉନି ଦେଖ, ଏଇଠୁ ଏତିକି ହାତ ପାଉନି।
ଗୁଡ୍ ମର୍ଣ୍ଣିଂ ସଂସ୍କାର ଫସ୍କାର ଏଇଟା।
ସଂସ୍କାର ଫସ୍କାର ତ କ'ଣ ସକାଳୁ ଯାଇକି ଆଣିଛି ଦେଖିବା। ତ ଆଜି ଶୁକ୍ରବାର, ତାର ଛୁଟି ଆଜି। ଆପଣମାନେ ଦେଖିପାରୁଥିବେ ଇଏ କ'ଣ, ଭଲ ଭାବରେ ଦେଖିପାରୁଥିବେ ଇଏ କ'ଣ। ଇଏ ପୁରା ସିଧା ପ୍ରସାରଣ, ପୁରା ମୁମ୍ବାଇ ଇନ୍ଦିରାନଗରରୁ ସିଧା ପ୍ରସାରଣ। ଇଏ କେମିତିକା ମାଛ? ଇଏ କି ମାଛ? ଶିଳା ମାଛ। ତ କୋଉଠୁ ଆଣିଲ, କେମିତି ଆଣିଲ, ସେ କଥା ଏତେବେଳେ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ। ଜଣା ପଡ଼ିଲେ ଆମେ ଆପଣଙ୍କୁ ଖବର ଦେବୁ। OTV news, ଖଟଖଟିଆ ନ୍ୟୁଜ୍, ଖଟା ମିଠା ନ୍ୟୁଜ୍। ଭାଇ ବ୍ରସ୍ କଲାଣି। ଆଁ ତୋର କର କର, ମୁଁ ଯାଉଛି। କ'ଣ ରଖିଛୁ ଖାଇଦେଇକି ଟିକେ ଯିବା ଡ୍ୟୁଟି ଫ୍ୟୁଟି ଯିବା ଆଉ। ହଁ, କର କର ଜାଗା। ହଁ।
ରବିବାର ଦିନ 400 ଟଙ୍କା ଦେଇଦିଅନ୍ତୁ, ତମେ ତମର ଆଣିକି ଦେଇଦେବ, ମୁଁ ରହିବନି।
ହଉ, ଫୋନ୍ର କଥା ହଉ, ଖାଇବା ପାଇଁ ହେଲାନି ତ ନାସ୍ତା କରିବୁ ଏବେ। ତ କ'ଣ ନାସ୍ତା ଏଇ ଦେଖନି, ଫୋନ୍ର ପୁରା ବ୍ୟସ୍ତ ଅଛି। ହଁ, ଫୋନ୍ର ବ୍ୟସ୍ତ ଅଛି। ନାସ୍ତା କ'ଣ ଆପଣମାନଙ୍କୁ ଦେଖାଉଛି, ଏ ଦେଖ। ଏଇଟା ହେଉଛି ଆମର ନାସ୍ତା କରାହବ, ଏଇ ଯେଉଁ ବଡ଼ା। ତ ଫ୍ରେଣ୍ଡସ୍, ମୋର ଖାଇବା ପିଇବା ସରିଗଲା, ତ ପୁରା ବି ରେଡ଼ି ହେଇଗଲିଣି, ପୁରା ରେଡ଼ି ମାର୍କା ହେଇଗଲିଣି। ତ ଭାଇ ଏପଟରେ କ'ଣ କରିଛି ଦେଖନ୍ତୁ, କଥା ହେଉଛି ଫୋନ୍ରେ, ଏଣେ ହେଉଛି ମାଛ ବନେଇବାରେ ଲାଗିଛି। ମାଛ ବନେଇବ। ତ ଯେଉଁ ମାଛ ଆଣିଥିଲା, କି ମାଛ କହୁଛନ୍ତି, ଶିଳା ମାଛ ତ ଆଣିଛନ୍ତି, ସେ ବନେଇବ। ଦେଖନ୍ତୁ ମାଛ ଏଇରକମ କି ଅବସ୍ଥାରେ ବସିଛି ଦେଖ। ଏଇ ମାଛକୁ ସବୁ ବନା ହବ। ତ ମୁଁ ଏବେ ଚାଲିଲି ଡ୍ୟୁଟି, ସେ ବନେଇକି ଏକିଟା ଖାଇବ, ଆଉ ଆମେ ଆସିଲେ ଖାଇବୁ ରାତିକି। ଆଉ ତାର ଛୁଟି, ଆମର ଛୁଟି ନାହିଁ। ତ ଏବେ ମୁଁ ପଳେଇବି ଡ୍ୟୁଟି ଆଉ।
देखिए गाइस, हम लोग खाना खा रहे हैं अभी और अभी एक नया बंदा जुड़ गया हमारे साथ खाना खाने के लिए।
उबला वाला अंडा भी है।
उबला वाला अंडा बना है ये।
चालू गेले।
चालू नाही केलं ना पण?
ये लेना। ये बहुत अंडा खाता है बहुत। चार चार पाँच पाँच अंडा लगता है इसको खाने में।
उबला वाला अंडा है आज इसने उबाला है।
ये देखो, हमें उबालने वाला अंडे।